ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପବିତ୍ର ଦୋଳ ଉତ୍ସବ ପାଳିତ ହେଉଛି। ଶ୍ରୀଜୀଉଙ୍କ ଚଳନ୍ତି ପ୍ରତିମା ଦୋଳ ଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ମଣି ବିମାନରେ ବସି ଦୋଳବେଦୀକୁ ଆସିଥିଲେ। ଘଣ୍ଟ ଘଣ୍ଟା ଓ କାହାଳିରେ ପଟୁଆରରେ ମହାପ୍ରଭୁ ଦୋଳବେଦୀରେ ପହଞ୍ଚିଥିଲେ। ଏଠାରେ ଭକ୍ତ ଓ ସେବାୟତଙ୍କ ସହ ମିଶି ଫଗୁ ଓ ଅବିରରେ ହୋଲି ଖେଳିଥିଲେ। ସେପଟେ ଆଜି ଶ୍ରୀଜୀଉଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଦର୍ଶନ ଦେଇଥିଲେ ବଡ଼ ଠାକୁର।
ଦୋଳ ଗୋବିନ୍ଦଙ୍କ ସାଙ୍ଗେ ନାଚ କୀର୍ତ୍ତନ କରିକି ପରିକ୍ରମା କରିକି ଜଗନ୍ନାଥ ମନ୍ଦିରରେ ପୁଣି ଠାକୁରଙ୍କୁ ନେଇକି ଦୋଳବେଦୀଙ୍କ ପାଖରେ ଆସିକି ସପ୍ତ ପରିକ୍ରମା କରିକିରି ଦଳିରେ ବସେଇକିରି ଏତେ ଆନନ୍ଦ ପାଇଛୁ, ଏତେ ଆନନ୍ଦ ପାଇଛୁ। ମୁଁ ତ ଆଜି ଏମିତି ହବ କରିକି ଜମା ଜାଣିନଥିଲି।
ମହାପ୍ରଭୁଙ୍କୁ ପ୍ରଦକ୍ଷିଣ କରି ସାତଘେରା ମହାପ୍ରଭୁ ଆସିକି ନାଭିକଟା ମଣ୍ଡପରେ ପହଞ୍ଚିଲେ। ନାଭିକଟା ମଣ୍ଡପ ଉପରେ ଯେକୌଣସି ନୀତି ଥାଏ, ସମସ୍ତ ନୀତି ଆମେ ସମାପନ କରିଛୁ। ବର୍ତ୍ତମାନ ମହାପ୍ରଭୁ ବେଢ଼ା କରିକିରି ଆସି ଦୋଳବେଦୀରେ ହାଜର ହେଇଛନ୍ତି।
ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱାମ ପୁନର୍ଜନ୍ମ ନ ଲଭ୍ୟତେ। ରଥଯାତ୍ରାରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ଦୋଳବେଦୀରେ ଦୋଳ କନ୍ଦରରେ ଦୋଳବେଦୀ ଉପରେ ପ୍ରଭୁଙ୍କୁ ଦର୍ଶନ କଲେ ସେଇ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ ବୋଲି ଋଷିମୁନିମାନେ କହିଛନ୍ତି। ସେଇ ପବିତ୍ର ଉତ୍ସବ ଆଜି ପାଳନ ହେଉଛି। ଏ ଉତ୍ସବକୁ ଦର୍ଶନ ଦ୍ୱାରା ମନୁଷ୍ୟର ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ପାଇଥାଏ।